ଓଡ଼ିଶାରେ ଆୟୁଷ୍ମାନ ଭାରତ ପାଇଁ ଏମ୍ଓୟୁ ସ୍ୱାକ୍ଷର। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଉପକୃତ ହେବେ 3.5 କୋଟି ଲୋକ। ଶଙ୍ଖ ଭବନରେ ରେଷ୍ଟୁରାଣ୍ଟ ଚାଲୁଥିବା ନେଇ ବିଜେପିର ଅଭିଯୋଗ। କର୍ପୋରେଟ୍ ଫଣ୍ଡିଂଙ୍କ ବନ୍ଦ ଯୋଗୁଁ ଦଳ ଚଳାଇବାକୁ ବିଜେଡି ଏଭଳି ପ୍ରୟାସ କରୁଥିବା ଅଭିଯୋଗ। ଅରୁଣ ସାହୁ ଦେଲେ ଜବାବ, ଏହା ନୀଚ ଧରଣର ରାଜନୀତି। ବିଜେପି ନେତା ଚାହିଁଲେ ଖାଇପାରିବେ ମିଲ୍। ଆଳୁ ଦର ବଢ଼ିବା ପ୍ରସଙ୍ଗରେ ବିଜେଡି ବିଜେପି କଥା କଟାକଟି। ଦର ବୃଦ୍ଧିକୁ ନେଇ ସରକାରଙ୍କୁ ଘେରିଲା ବିଜେଡି। ପାଲଟା ଜବାବ ରଖି ଟାର୍ଗେଟ କଲା ବିଜେପି। ଯୋଗାଣ ମନ୍ତ୍ରୀ କହିଲେ, ଆଳୁ ସମସ୍ୟା 24 ବର୍ଷର। ମୃତ ଦମ୍ପତି ହଂସିତା ଅନିଲ ଗିରଫ ମାମଲା। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରୁ ଭୁବନେଶ୍ୱର ଏଡିଜେ 2କୁ ସ୍ଥାନାନ୍ତର। ପୋଲିସ ଦାଖଲ କରିପାରିଲା ନାହିଁ କେସ୍ ଡାଏରୀ। ଅନ୍ୟ ଏକ ତାରିଖରେ ହେବ ଜାମିନ ଶୁଣାଣି। ଶ୍ରୀନଗର ଲେହକୁ ଯୋଡୁଥିବା ଜେଡ୍ ମୋଡ ଟନେଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 8650 ଫୁଟ ଉଚ୍ଚରେ 6.5 କିଲୋମିଟର ଲମ୍ବା ଟନେଲ। ଘଣ୍ଟାକୁ ରାସ୍ତା 15 ମିନିଟ୍ରେ ଅତିକ୍ରମ କରିହେବ। ପ୍ରୟାଗରାଜରେ ଦିବ୍ୟ ଭବ୍ୟ ମହାକୁମ୍ଭ। ପ୍ରଥମ ସାହି ସ୍ନାନରେ ବୁଡ଼ ପକାଇଲେଣି 1 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଲାଗିଛି ସାଧୁ ସନ୍ଥଙ୍କ ଭିଡ଼। ସେପଟେ ଗଙ୍ଗାସାଗରରେ 3 ଲକ୍ଷ ଭକ୍ତଙ୍କ ବୁଡ଼।